ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଆପଣଙ୍କର ରୋଷେଇ ଘର କେମିତି ହେବା ଦରକାର, କ'ଣ ରଖିଲେ ଶୁଭ, କେଉଁ ଜିନିଷ ପାଇଁ ଆମକୁ ଦୁର୍ଭାଗ୍ୟ ମଧ୍ୟ ଆସିଥାଏ ସେ ରୋଷେଇ ଘରୁ। ଦେଖନ୍ତୁ, ରୋଷେଇ ଘର ହେଉଛି ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ ଗ୍ରହଙ୍କର। ଯେମିତି ଅଗ୍ନି କୋଣ ରହିଲା ମଙ୍ଗଳଙ୍କର ଏବଂ ରୋଷେଇ ଘର ମଧ୍ୟ ମଙ୍ଗଳଙ୍କ ପ୍ରଭାବିତ ଘର ହେଉଛି ମଙ୍ଗଳ। ତେଣୁ ରୋଷେଇ ଘରେ ହିଁ ଅଗ୍ନି ଜଳିଥାଏ, ଆଉ କୌଣସି ଘରେ ଜଳୁନଥାଏ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ରୋଷେଇ ଘରେ ଯେଉଁ ଚାଉଳ, ଆମେ ସବୁବେଳେ ଅଟା କଥା ଛାଡ଼ି ଦିଅନ୍ତୁ, ବିରି, ମୁଗ ଡାଲି, ଏସବୁ ଡାଲି ଜାତୀୟ ଖାଦ୍ୟ ଛାଡ଼ି ଦିଅନ୍ତୁ, ଆମର ମୁଖ୍ୟ କ'ଣ, ଆମେ ଚାଉଳଟା ରଖିଥାନ୍ତି ରୋଷେଇ ଘରେ। ଦେଖିବେ, ଯେତେବେଳେ ଆମର ଯେଉଁ ସପ୍ତାହ ସାରା ରହିଲା, ଜଣ ଜଣଙ୍କର ଆମେ ଦେଖିଥିବା ବୁଧବାର ଚାଉଳ ଥିବ, ଗୁରୁବାରକୁ ସରିଯାଇଥିବ। ଆମେ ବେଳେବେଳେ ନଜର ମଧ୍ୟ ରଖିନଥାନ୍ତି। ଏମିତି କେତେବେଳେ ହେଇଥାଏ, ଯେତେବେଳେ ପ୍ରକୃତରେ ଦୁର୍ଭାଗ୍ୟ କିଛି ଗୋଟେ ବଡ଼ ଆକାରର ଆମ ପାଖକୁ ଆସିଥାଏ, ସେତେବେଳେ ଚାଉଳ ଠିକ୍ ଆପଣଙ୍କର ମଙ୍ଗଳବାର ଏବଂ ଶନିବାରରେ ସରିଯାଇଥାଏ। ଯେତେବେଳେ ଆପଣ ନଜର ରଖିବେ, ଅଲଗା କୌଣସି ଦିନରେ ଆପଣଙ୍କର ଯଦି ଚାଉଳ ସରୁଛି, ଏହା କେବେ ବି ଦୁର୍ଭାଗ୍ୟ ଆଡ଼କୁ ନେବନି। ହଁ, ଚାଉଳ ତ ସରିଗଲେ ତ ପୁଣି ଆସିବ। କିନ୍ତୁ ଯଦି ଘରୁ ମଙ୍ଗଳବାର ଦିନ ଆମେ ରୋଷେଇ କରିବା ବେଳକୁ ଚାଉଳ ନଥିବ ବା ଅଳ୍ପ ଟିକେ ଥିବ, ଯେଉଁଟାକି ଆମର ସବୁ ଲୋକମାନଙ୍କୁ ଖାଦ୍ୟ ହେବନି, ବା ଆପଣ ଶନିବାର ଦିନ ଦେଖିବେ ଚାଉଳ ସରିଯାଇଛି ଏବଂ ନାହିଁ, ତେବେ ସେଇ ଯେଉଁ 2 ଦିନକୁ ଆପଣ ଦେଖିବେ କି ଚାଉଳ ନାହିଁ, ତାପରେ ଗୋଟେ ବହୁତ କିଛି ଦୁର୍ଭାଗ୍ୟ ଆସିଥାଏ। ତେଣୁ ଆପଣ କେବେ ବି ନଜର ରଖିବେ ସବୁବେଳେ ମଙ୍ଗଳବାର ଏବଂ ଶନିବାର କେବେ ବି ଘରୁ ଆପଣଙ୍କର ଚାଉଳଟା ନ ସରୁ। ଏବଂ ତା ସହିତ ରାତିରେ ଆପଣ ରୋଷେଇ ଘରକୁ ଦେଖିଲେ ଜଣାପଡ଼ିବ ସେ ଘରରେ ସୁଖ ଶାନ୍ତି କେତେ ରହିଛି। ରୋଷେଇ ଘରକୁ ରାତ୍ରରେ ଆପଣ କେବେ ବି ମଇଳା ବାସନ ପକେଇକି ରାତି ସାରା ରଖନ୍ତୁ ନାହିଁ। ଆମେ ଯେତେବେଳେ ରୁଟି କରୁଛନ୍ତି, ତାୱା ହେଉଛନ୍ତି ରାହୁ। ତେଣୁ ସବୁବେଳେ ଆମେ ତାୱାକୁ ରୁଟି ସରିଲା ରଖିଦେଲେ, ତାକୁ ଆମେ କେବେ ଏମିତି ଓଲଟେଇକି ରଖିବା ନାହିଁ। ଲୁହା ଜିନିଷ ରହିଲା, ତାକୁ ତଳ ମୁହାଁ କରିକି ରଖିବା ନାହିଁ, ତାକୁ ଆମେ ପରିଷ୍କାର କରିଦେବା ଯେତେବେଳେ ଆମେ ଯେଉଁଥିରେ ରୁଟି କରୁଛନ୍ତି। ଏବଂ ରୋଷେଇ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ରୋଷେଇ ଘର ଭିତରର ଯେଉଁ ଚିନି ଡବା ରହିଛି, ସେ ଚିନି ଡବା ଯେମିତି ଚାଉଳ ତ ମଙ୍ଗଳବାର ଶନିବାର ସରିଲେ ଦୁର୍ଭାଗ୍ୟ ଆସିଥାଏ, କିନ୍ତୁ ଚିନି ଡବା କେବେ ଖାଲି ନ ପଡ଼ୁ। ଚିନି ସରିଯାଇଛି, ଆପଣ ଆଣିକି ଭରିଦିଅନ୍ତୁ। ମିଠା ଯାହା ବି ହେଲେ ଘରେ ରହିବା ନିହାତି ଜରୁରୀ। ଗୁଡ଼ ଯଦି ଅଛି ତ ବହୁତ ଭଲ, ଗୁଡ଼ ହେଉଛନ୍ତି ରବି, କିନ୍ତୁ ଚିନି ଯେଉଁ ମିଠା ରହୁଛି, ଏଥିରେ ଦୁଇଟି ଗ୍ରହ ରହୁଛନ୍ତି। ଶୁକ୍ର ତ ବହୁତ ଅଧିକ ଭାବେ ରହୁଛନ୍ତି, କାରଣ କଲର୍ ଧଳା ହେଉଛି। ତେଣୁ ଚିନି ଡବାକୁ ଆପଣ କେବେ ବି ଖାଲି ରଖିବେ ନାହିଁ। ଏବଂ ତା ସହିତ ଆପଣଙ୍କର ରୋଷେଇ ଘର ଭିତରେ ଗୋଟେ କାଚର ଜାର୍ ଭିତରେ ଆପଣ କଳା ସିନ୍ଦୁର, ଯେଉଁଟା କଳା ଅବିର କହୁଛନ୍ତି, ସେଟାକୁ ସିନ୍ଦୁର ତ ହେଇଥାଏ, କିନ୍ତୁ ଅବିର ସେଇଟା ଆସୁଛି, କଳା ଅବିରଟାକୁ ଆପଣ ରଖିଦେଲେ, ଯଦି ପୁରା କଳା ମିଳୁନି ତାହେଲେ ଟିକେ ବ୍ଲାକ୍ କଫି କଲର୍ ହେଉଥିବ ବା ଧୂସରକୁ ଆପଣ ମିଶାଇ ଦେଲେ ବି ସେଇଟା ଗୋଟେ ବ୍ଲାକ୍ ଟାଇପ୍ର ହେଇଯିବ। ତ ସେଇ କଲର୍ରେ ଆପଣ ଗୋଟେ ପିଆଜକୁ କାଟିକି ଗୋଟେ ଫାଳ ପିଆଜ ତା ଉପରେ ଆପଣ ରଖିକି ଏହାକୁ ରୋଷେଇ ଘରେ ଆପଣ ଲୁଚେଇକି ରଖିବେ। ଆପଣଙ୍କର ରୋଷେଇ ଘରକୁ ଖାଦ୍ୟ ଖାଇବା ପାଇଁ ଆମେ ଘରର ସବୁ ସଦସ୍ୟ ଆସିଥାନ୍ତି, ବହୁତ ଅପରିଷ୍କାର ହେଇଥାଏ ରୋଷେଇ ଘରଟା, ସବୁଠୁ ବେଶୀ ଅପରିଷ୍କାର। ଖାଦ୍ୟ ବନେଇବା, ସେ ଜାଗାରେ ସଜାଡ଼ିକି ଜିନିଷ ନ ରଖିବା ଏବଂ ବହୁତ କିଛି ନେଗେଟିଭ୍ ଓରା ବି ସେଠିକି ଆସିଥାଏ। ତ ସେଇ ପିଆଜକୁ ଆପଣ ସପ୍ତାହରେ ଫିଙ୍ଗିଦେବେ, ଆଉ ଗୋଟେ ଫାଳ ପିଆଜ ରଖିବେ ଏବଂ ଏଇ ଯେଉଁ ଅବିରକୁ ଆପଣ ଗୋଟେ ମାସକୁ ଥରେ ଚେଞ୍ଜ କରିବେ। ଆଉ ତା ସହିତ ଆପଣଙ୍କର ଛୁରୀରେ ଯଦି ପରିବା କାଟୁଛନ୍ତି, ଛୁରୀର ମୁହଁ ସବୁବେଳେ ଛୁରୀ ଉପରକୁ, ପଏଣ୍ଟଟା ଉପରକୁ ହେଇନଥିବ। କଳହ, ଅଶାନ୍ତି, ଝଗଡ଼ା, ପନିକି ଏବଂ ଛୁରୀ ସବୁବେଳେ ତଳ ମୁହାଁ କରିକି ରଖିବେ। ଉପର ମୁହାଁ କଲେ ଘର ଭିତରରେ ବିଦ୍ରୋହ, ଅଶାନ୍ତ ପରିବେଶ ଜମା ବି ଠିକ୍ ରହିବ ନାହିଁ। ତେଣୁ ନଜର ରଖିବେ ଆପଣଙ୍କ ଘରର ଚାଉଳ କେବେ ମଙ୍ଗଳବାର ଏବଂ ଶନିବାର ନ ସରୁ, ନହେଲେ ଏକ ବଡ଼ ଦୁର୍ଭାଗ୍ୟ ଆସିଥାଏ। ତାକୁ ଟିକେ ନଜର ରଖିବେ ଆଉ ରୋଷେଇ ଘରକୁ ଏମିତି ଭାବରେ ସଜାଡ଼ି ଦେବେ, ନିହାତି ଭାବରେ ଖୁସି ଆସିବ, ସୌଭାଗ୍ୟ ବଢ଼ିବ, ଆର୍ଥିକ ପରିସ୍ଥିତି କେବେ ବି କଷ୍ଟ ଆଡ଼କୁ ଦେବନି କିମ୍ବା ପରିବାର ଭିତରେ କାହା ସହିତ କାହାର ମତଭେଦ ମଧ୍ୟ ରହିବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।